ନମସ୍କାର, ମୁଁ ଅମୂଲ୍ୟ। ଆଜି ଜାନୁଆରୀ 12 ତାରିଖ, 160ତମ ଜୟନ୍ତୀ। ଆମ ଧରାପୃଷ୍ଠର ମୁଁ ମାନୁଥିବା ସବୁଠୁ ବୁଦ୍ଧିମାନ ଆଉ ଜ୍ଞାନୀ ବ୍ୟକ୍ତି, ଯୁବମାନଙ୍କର ପ୍ରେରଣା, ମାତ୍ର 39 ବର୍ଷ ବୟସରେ ତିରୋଧନ, କିନ୍ତୁ ପୁରା ପୃଥିବୀ ଉପରେ ପାଣ୍ଡିତ୍ୟ ବଳରେ ବିଜୟ, ଆମ ବଙ୍ଗବାସୀ, କୋଲକାତାର ବଙ୍ଗାଳୀ ପରିବାରର ଆମ ସମସ୍ତଙ୍କର ପ୍ରିୟ ସ୍ୱାମୀ ବିବେକାନନ୍ଦ ଅଛି। ତାଙ୍କର 160ତମ ଜୟନ୍ତୀ ଅବସରରେ ମୁଁ ଆଜି ଗୋଟେ ଭଲ ଲାଗିଲା ତାଙ୍କର ଗୋଟିଏ ପ୍ରଶ୍ନ କରିବାର। ସେ ଗୋଟିଏ ପ୍ରଶ୍ନ କ'ଣ? ଆପଣ ଭଗବାନଙ୍କୁ ଦେଖିଛନ୍ତି? ମୁଁ ଭାବୁଛି ସେଇଭଳି କିଛି ପ୍ରଶ୍ନ ଆମର ବିଭିନ୍ନ ସରକାରୀ ଯୋଜନା ମାନଙ୍କରେ ଗୋଟେ ଗୋଟେ ଯୋଜନା ବିଷୟରେ ଗୋଟେ, ଦୁଇଟି, ଚାରୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି ମୋ ନିଜକୁ, ମୋ ପରିବାରକୁ, ମୁଁ ଭଲ ପାଉଥିବା କଂଗ୍ରେସ ଦଳକୁ ଏବଂ ତା ସହିତ ଆଜିର ସରକାରକୁ ଏବଂ ସର୍ବୋପରି ଦେଶବାସୀଙ୍କୁ ନୁହଁ ତ ଆମ ରାଜ୍ୟବାସୀଙ୍କୁ। ଗୋଟେ ଯୋଜନା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗୋଟେ ପରିବାରକୁ ତା ଦ୍ୱାରା ପାଖାପାଖି ବର୍ଷକୁ 5 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଚିକିତ୍ସା ସରକାର ଯୋଗାଇ ଦେବେ। ଯୋଜନା ଶୁଣିବାକୁ ଭଲ, ହେଲେ ଯୋଜନାର କାର୍ଯ୍ୟକାରିତାରେ ରହୁଛି କିଛି ଭେଲ। ଅର୍ଥାତ୍ ଗୋଟେ କାର୍ଡ଼ ନେଇ ଆପଣ ଯେକୌଣସି ମେଡ଼ିକାଲକୁ ଯାଆନ୍ତୁ, ଯେଉଁ କେତୋଟି ମେଡ଼ିକାଲରେ ଏଇ ଫାସିଲିଟି ଦିଆଯାଇଛି, ବଡ଼ ବଡ଼ ହସ୍ପିଟାଲ, ତା ଦେହରେ ସିଂହଭାଗ ନିଜି ହସ୍ପିଟାଲ। ସେମାନଙ୍କ ପାଖକୁ ଆପଣ କାର୍ଡ଼ ନେଇଗଲେ, ପ୍ରଥମ କାର୍ଡ଼ଟାକୁ ଏଣ୍ଟ୍ରି କରିବା ପାଇଁ, ମୁଁ ଭୁକ୍ତଭୋଗୀ, ଆଗେ ହାତ ଗୁଞ୍ଜା କିଛି ଦିଅ, ତାପରେ କାର୍ଡ଼ ଏଣ୍ଟ୍ରି ହୋଇଯିବ। ମନେ କରନ୍ତୁ ମୋର ଏଇ କାଶଟି ହେଉଛି, ଟ୍ରିଟମେଣ୍ଟ ହେଉଛି ଆମ ଛୋଟ ଗ୍ରାମାଞ୍ଚଳମାନଙ୍କର ଜଣାଶୁଣା ଡାକ୍ତର, ମେଡ଼ିସିନ ଦୋକାନ କରି ଚଳାଉଥିବା ଆମର ଭାଇମାନେ, ଛୋଟ ଛୋଟ ଯେଉଁ ଡାକ୍ତରଖାନାରୁ, ଗ୍ରାମାଞ୍ଚଳରୁ, ଆମ ଲୋକାଲିଟିରୁ ଆମେ ଟ୍ରିଟମେଣ୍ଟ ହେଉଛୁ। କିନ୍ତୁ ଏଠି ଆମକୁ କାର୍ଡ଼ ଲାଗୁନି କି ଏଭଳି ରୋଗ ଆମର ସବୁଦିନ ଛାଡ଼ିକରି ଯାଉନି। କିନ୍ତୁ ଥରେ ଆମେ ଡାକ୍ତରଖାନାରେ ପହଞ୍ଚିଗଲେ 200, 100, 300, 500 ପର୍ଯ୍ୟନ୍ତ ଟଙ୍କା ଲାଗୁଛି, ଯେଉଁଟାକି ପ୍ରତ୍ୟେକ ପରିବାରର ମୋଟାମୋଟି ଦୈନନ୍ଦିନ ଖର୍ଚ୍ଚ ଭିତରେ ବି ଯାଉଛି ମେଡ଼ିସିନ ପାଇଁ ଏତିକି। କିନ୍ତୁ ସେ ଟଙ୍କା ଆମେ ଦେଉଛେ କେଉଁଠି? ଆମ ପକେଟରୁ। କାର୍ଡ଼ ଅଛି ଆମ ପାଖରେ, କିନ୍ତୁ ଆମେ ଦେଉଛେ ଆମ ପକେଟରୁ। ଏମିତି ହିସାବ କଲେ ମୋ ପରିବାରରେ ଯଦି 11 ଜଣ ସଦସ୍ୟଙ୍କର ମୁଁ ହିସାବ କରେ, କମ୍ ସେ କମ୍ ଜେନେରାଲି କିଛି ବଡ଼ ମେଡ଼ିକାଲକୁ ନ ଯାଇ ପାଖାପାଖି ଟଙ୍କା 15,000 ବାର୍ଷିକ ଅତି କମଟା। ଥଣ୍ଡା, ଜ୍ୱର, କାଶ, ଛିଙ୍କ, ଝାଡ଼ା ହେନ୍ ଟେନ୍ ଯାଉଛି ଅତି କମଟା। ଆଉ ଯାହାର ତ କଣ୍ଟିନ୍ୟୁ ଡାଇବେଟିସ୍ ହୋଇଗଲା, କଣ୍ଟିନ୍ୟୁ ବଡ଼ କିଛି ହୋଇଗଲା, ଯାହାକୁ ରୀତିମତ ପର୍ ଡେ କିଛି ନା କିଛି ଔଷଧ ଖାଇବାକୁ ପଡ଼ିବ, ଆଉ ତାର ଯଦି ଚାକିରି ନଥିବ, ତାର ସେ ଦୁର୍ବିସହ ପଡ଼ିଗଲା, ଭିକ ମାଗିବା ଠାରୁ ବି ବଡ଼ ଖରାପ ଅବସ୍ଥା। ଆଉ ସେ ଜାଗାରେ ଯେତେବେଳେ ଆମର କିଛି ଗୋଟେ ବଡ଼ ହେଇଯାଉଛି, ମନେ କରନ୍ତୁ ମୋର କିଡ଼ନୀ ଜନିତ ସମସ୍ୟା କିଛି ବାହାରିଗଲା, ଆମେ ଜୀବନ ବିକଳରେ ଦୌଡ଼ିଲେ ଗରିବ ଆମେ, ଆମ ପାଖରେ ବର୍ତ୍ତମାନ ଟଙ୍କାଟା ନାହିଁ।
ଆମେ ସିଧା ସିଧା ଦୌଡ଼ିଲେ ବଡ଼ ହସ୍ପିଟାଲକୁ। ମନେ କରନ୍ତୁ ସିଧା ପହଞ୍ଚିଲେ ଯେକୌଣସି ଭୁବନେଶ୍ୱର ହେଉ, କଟକର ଗୋଟେ ବଡ଼ ହସ୍ପିଟାଲ, BSKY card ଅଛି, ମୁଁ ତ କିନ୍ତୁ ସନ୍ଦେହରେ ଅଛି, ମୋର ହୟତ କିଛି ହେଇନି, ନର୍ମାଲି ଅଛି, ଆଉ ଲାଗୁଛି କିଛି ହେଇନି ତ। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆମେ ଯାଇ ମର୍ଜ ମାନେ ରୋଗୀ ପହଞ୍ଚିଲେ ସେ ଜାଗାରେ କ'ଣ କରୁଛନ୍ତି? ମୋତେ ଲାଗେ ବେଳେବେଳେ ସେଭଳି କିଛି ମ୍ୟାଟର୍ ନାହିଁ, ସାମାନ୍ୟତମ ଟଙ୍କା 10-15 ହଜାର ଯେଉଁଟା BSKY card ପୂର୍ବରୁ ଆମେ ସାଧାରଣତଃ ନିଜ ଖର୍ଚ୍ଚରୁ ଦେଇ ଭଲ କରିପାରୁଥିଲେ, ସେ ଜାଗାରେ ମୋତେ ଲାଗେ ବିଲ୍ ହେଉଛି ଲକ୍ଷେରୁ 1.5 ଲକ୍ଷ ଟଙ୍କା। ଯେଉଁଟା 2 ଦିନର ଜିନିଷଟା ସେଟାକୁ 6 ଦିନ ଦେଖେଇ ବଡ଼ ମାନେ କ'ଣ କହିବା ଜାକଜମକ କରେଇ ଶୋଷି ନେଉଛନ୍ତି। କମ୍ପାନୀ କା ମାଲ ଦରିଆ ମେ ଡାଲ, ଏହି ହିସାବରେ ତ ସରକାରୀ ମାଲ ଆମେ କାହିଁ ବୁଝିବା? ଆଉ ଯଦି ଆମେ ସାମାନ୍ୟ ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ 3 ଲକ୍ଷ ଦେଇଦେବା, ତାହେଲେ ଆମ କିଡ଼ନୀ ରୋଗ ପାଇଁ କ'ଣ ବଞ୍ଚେଇବା? ଏ ହିସାବରେ ଆମେ ବି କେତେବେଳେ ଆଉ ପଛରେ ତର୍ଜମା କରିନା, କାହିଁକିନା ଆମେ ଗରିବ, ଆମେ ପହଞ୍ଚିଲେ ଜୀବନ ବିକଳରେ ଦେଇଦେଲେ। ସେ ଜାଗାରୁ କିନ୍ତୁ ଯେ ଖାଲି ସେଇ ହସ୍ପିଟାଲ ଲୁଟୁଛି ନାହିଁ, ସେଠୁ ଲୁଟୁଛନ୍ତି ଡାଇରେକ୍ଟ ସରକାର ନଚେତେ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ମାନେ ସରକାର, କିନ୍ତୁ ମୋତେ ଲାଗେ ଚେନ୍ଟା ପୁରାକୁ ପୁରା ପୁରାକୁ ପୁରା ଆମ ରାଜ୍ୟର ମୁଖିଆଙ୍କ ପାଖକୁ ପହଞ୍ଚି ଯାଇଛି। କେବଳ ପଇସା କିଭଳି ଭାବେ ଯୋଜନାରୁ ଲୁଟ୍ କରାଯିବ। ଆଚ୍ଛା, ମନେ କରନ୍ତୁ ସେ ଜାଗାରେ ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ସେମାନେ ବିଲ୍ କଲେ, କିନ୍ତୁ ଆକ୍ଚୁଆଲି ଖର୍ଚ୍ଚ ହେଇଛି 20,000। ସେଠି ଲାଗେ ପ୍ରଥମ ମେଡ଼ିକାଲ ଆଉ 30-40 ହଜାର ନେଇଯାଉଛି, ଆଉ ସିଂହଭାଗ ଚାଲିଯାଉଛି ବଟିରେ, ମାନେ କେଉଁଟା ପାଟିର ବଟିରେ। ଆଉ ତା ଦେହରେ ଚିନ୍ତା କରନ୍ତୁ, ସେଣ୍ଟରର ଯୋଜନା, ସେଣ୍ଟର କହୁଛି ମୁଁ ଦେବି ପଇସା, ରାଜ୍ୟ ସରକାର କହୁଛନ୍ତି ମୁଁ ଖର୍ଚ୍ଚ କରୁଛି ପଇସା। ଇଏ ତା ନାଁ ନେଉନାହାନ୍ତି କି ସିଏ ବଡ଼ ଆୟୁଷ୍ମାନ ଯୋଜନାକୁ ବଡ଼ ବିରୋଧ କରୁନାହାନ୍ତି ଏଠି। ମାନେ ମୋର ସିଧା ସିଧା ଇଙ୍ଗିତ, BSKY ଯୋଜନାରେ ଯେଉଁଭଳି ଭାବରେ ହରଲୁଟ ଚାଲିଛି ତାକୁ ବନ୍ଦ କରାଯାଇ ଯଦି ସିଧାସଳଖ ମେଡ଼ିକାଲ ମାନଙ୍କରେ କୁହାଯାଆନ୍ତା, କୌଣସି ବି ରୋଗୀ ଆସିଲେ ବିନା ଟ୍ରିଟମେଣ୍ଟରେ ଫେରିବ ନାହିଁ, ଆଉ ତା ପାଇଁ ପୁରା ସେସବୁ ଜିନିଷକୁ ତର୍ଜମା କରିବା ପାଇଁ ପୁରା ସଚୋଟତାର ସହ ସ୍ୱାସ୍ଥ୍ୟ ବିଭାଗକୁ କାର୍ଯ୍ୟ କରିବାକୁ ପଡ଼ିବ, ତାହେଲେ ଯାଇ ଏ BSKY କାର୍ଡ଼ର କିଛି ଫାଇଦା ମିଳିବ। ଅର୍ଥାତ୍ ଯେ 5 ଲକ୍ଷ ସରିଗଲା ଆଉ ତାପରେ ଟ୍ରିଟମେଣ୍ଟ ହେଇପାରିବୁନି, ଏଟା ନ କରି ଯିଏ ଟ୍ରିଟମେଣ୍ଟ ହେଉଛି ତା ରୋଗ କଣ୍ଟିନ୍ୟୁ ଥିବା ଯାଏ ତାକୁ ଭଲ ମାନେ ଚିକିତ୍ସା ପ୍ରୟୋଜନ। ଆଉ ଦ୍ୱିତୀୟରେ ସିଧା ସିଧା ଗରିବମାନଙ୍କୁ ସେ କାଳିଆ ଯୋଜନା ହେଉ, ଆପଣଙ୍କର ଭତ୍ତା ହେଉ, ମନରେଗା ହେଉ, ଏ ହିସାବରେ କିଛି କିଛି ପୁଞ୍ଜି ଦିଅନ୍ତୁ। ହୟତ ଏମାନେ BSKY କାର୍ଡ଼କୁ ବି ଏତେ ପ୍ରୟୋଜନୀୟ ଭାବିବେନି ଯେତେ ପ୍ରୟୋଜନୀୟ ଆପଣମାନେ ଭାବି ଆମମାନଙ୍କୁ ଲୁଟୁଛନ୍ତି। ସରକାର ଖର୍ଚ୍ଚ କରୁଥିବା କୌଣସି ପଇସା କୌଣସି ଲୋକର ବାପାର ନୁହେଁ। ଆମେ 10 ବର୍ଷ ତଳେ କାମ କରୁଥିଲେ, ଆମ ପକେଟରେ କିଛି ପଇସା ରହୁଥିଲା। ମିଡ଼ିଲ୍ କ୍ଲାସ୍ ପରିବାର ଲୋକମାନେ ଯେଉଁମାନେ ଖଟିକି ମୂଲିଆ ହେଇପାରୁନାହାନ୍ତି, ମଜୁରିଆ ହେଇପାରୁନାହାନ୍ତି, କିନ୍ତୁ କଳକାରଖାନାରେ କାମ କରୁଛନ୍ତି, ଛୋଟ ଛୋଟ ବେପାର କରୁଛନ୍ତି। 10 ବର୍ଷ ତଳରୁ ଆଜି ଆପଣମାନେ ଭାବନ୍ତୁ, ଆମେ ବିଭିନ୍ନ ପ୍ରକାର ଯୋଜନା ସୁବିଧା ପାଉଛେ, ଚାଉଳ ପାଉଛେ, ତା ବଦଳରେ କିରୋସିନି ହରେଇ ଦେଇଛେ।
କମ୍ ଦାମର ଚାଉଳ ପାଉଛେ, ଗ୍ୟାସରେ ଟଙ୍କା ଉଡ଼ଉଛେ। ଆଉ ସବୁ ପରେ ଆମେ ବାଧ୍ୟବାଧକତାରେ ରୋଗମାନ କିଣୁଛେ। ଏ ମାତାଲ ସରକାର ପାଇଁ ପ୍ରକୃତି ଠାରୁ ଆମେ ଆମର ସମ୍ପର୍କକୁ ଚାଲିଛେ ଦୂରେଇ ଦୂରେଇ। ତେଣୁ ଆଉ ବେଶୀ କିଛି ଏ ସରକାର ଠାରୁ ଆଶା ରଖିବା ଅନୁଚିତ। ନିଜେ ଜାଗ୍ରତ ହେବା, ଅନ୍ୟକୁ ଜାଗ୍ରତ କରିବା, ସତ୍ୟକୁ ସତ୍ୟ ରୂପରେ ପରଶିବା ଆଉ ମିଥ୍ୟା ଠାରୁ ଦୂରେଇବା, ଆଉ ସବୁବେଳେ ସାହସର ସହିତ ବିନା ଅସ୍ତ୍ରରେ, ଅସ୍ତ୍ର ଅର୍ଥ ସିଧା ବୁଝିପାରୁଥିବେ, ନୋ ହଣାକଟା ଦଙ୍ଗା ଲଢ଼ାଇ, କିନ୍ତୁ ଲଢ଼ାଇ ହଉ ପ୍ୟାର ସେ। ଏଇଭଳି ପରିସ୍ଥିତିକୁ ଆମକୁ ଫେରିବାକୁ ହେବ ଏବଂ ଆମ ଦଳ କଂଗ୍ରେସ ଦଳ ଏଇଭଳି ଯୋଜନାମାନଙ୍କୁ, ମୋ କଥାକୁ ଟିକେ ସାମାନ୍ୟ ବିଚାର ଯଦି କେହି ନେତା ଶୁଣିପାରୁଥିବେ ଆମର, ବିଚାର କରି ଯୋଜନାବଦ୍ଧ ଭାବେ ଇଏ ଦରବୁଡ଼ା ଦର ପୋଡ଼ା ବିଜେଡ଼ି ସରକାରକୁ ଚାହିଁଲେ ତାଡ଼ି ପାରିବେ କ୍ଷମତାରୁ, ଯଦି ସବୁ ଯୋଜନାକୁ ଠିକଣା ଭାବେ ତା ଦେହରେ କ'ଣ କ'ଣ ଆଉ ପ୍ରୟୋଜନ ଦେଇ, ତାହେଲେ କିଛି ନା କିଛି ଭଲ ହେବ। ବେଶୀ କିଛି ଆଉ କହିବା ନାହିଁ, କହିଲେ ତ ସରିବ ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କଂଗ୍ରେସ।